ଦେଖନ୍ତୁ, ଏ ସରକାରର କିଏ କେତେବେଳେ କ'ଣ କହୁଛି ସେ ତାଳମେଳ ନାହିଁ। ଆଜି ମୁଖ୍ୟମନ୍ତ୍ରୀଙ୍କର ଏ ବାବଦରେ ବିବୃତ୍ତି ଦେବାର ଥିଲା, ତାଙ୍କ ବିଭାଗୀୟ ପ୍ରଶ୍ନଟି କରାଯାଇଥିଲା, କିନ୍ତୁ ସିଏ ଯେଉଁ ବିଭାଗୀୟ ମନ୍ତ୍ରୀଙ୍କୁ ଦେଲେ ଦାୟିତ୍ୱ, ମାନ୍ୟବର ମନ୍ତ୍ରୀ ଯେଉଁ ତଥ୍ୟ ଦେଲେ, ଆମ ପାଖରେ ଯେଉଁ ତଥ୍ୟ ଆମେ ମନ୍ତ୍ରୀଙ୍କ ଠାରୁ ହାସଲ କରିଛୁ, ସେ ତଥ୍ୟ ଏ ତଥ୍ୟ ଭିତରେ କିଛି ତାଳମେଳ ରହୁନାହିଁ। ଏବଂ ଅତୀତରେ ବି ମଧ୍ୟ ବହୁତ ନଜିର ରହିଛି, ଜଣେ ବିଭାଗର ଦାୟିତ୍ୱ ରହିଛି, ଆଉ ଜଣେ ମନ୍ତ୍ରୀ ବି ଆସିକି ତାକୁ ଅନ୍ୟ ବିବୃତ୍ତି ବି ଦେଇପାରୁଛନ୍ତି। ତେଣୁ ଇଏ ସରକାର ତାଳମେଳ କିଛି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଗୋଟେ ଦୀର୍ଘ ଦିନ ହେଲା ଗୃହ ଯେଉଁ ଅଚଳ ଅବସ୍ଥାରେ ରହିଛି, ଗୋଟେ ଦଳ ଟୋଟାଲି ଯେ ବିଧାନସଭାରେ କାର୍ଯ୍ୟରେ ସହଯୋଗ କରୁନାହିଁ, କାହିଁକି କରୁନାହିଁ? ଇଏ ଗୋଟେ ସମ୍ବେଦନଶୀଳ ଘଟଣା ଉପରେ ଆମର ଲଢ଼େଇ ଚାଲିଛି ଯେ ନାରୀମାନଙ୍କ ସୁରକ୍ଷାକୁ ଏକଦମ ପ୍ରାଧାନ୍ୟ ଦିଆଯାଇଛି, କିନ୍ତୁ ଏ ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି। କେଉଁଠି ନା କେଉଁଠି ତ୍ରୁଟି ରହିଛି, ଯେଉଁଥିପାଇଁ କି ସେ ସହଯୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି ବା ଆଲୋଚନାକୁ ଆଣିବା ପାଇଁ ଇଚ୍ଛା ବି କେବେ କରୁନାହାନ୍ତି। ତେଣୁ ସେ ବାବଦରେ ଯେତେବେଳେ ଆଜି ଏଡ଼ଜୋନ୍ରେ ଆମର କଂଗ୍ରେସ ଏ ଦାବି ଉଠେଇଥିଲା, ସେତେବେଳେ ସରକାର ବିଭିନ୍ନ ଆଳ କରି ଖସିଯିବା ପାଇଁ ଚେଷ୍ଟା କରୁଥିଲେ। ଯଦି ନାରୀମାନଙ୍କ କଥା ସମ୍ବେଦନଶୀଳ ଘଟଣା ନୁହେଁ, ଏଟା ଯଦି ଭିତ୍ତିହୀନ ତଥ୍ୟ, ଦିନ ଦ୍ୱିପହରେ ନାବାଳିକାମାନେ ଅତ୍ୟାଚାରର ଶିକାର ହେଉଛନ୍ତି, ଛାତ୍ରୀମାନେ ଆବାସିକ ବିଦ୍ୟାଳୟରେ ପିଲା ପ୍ରସବ କରୁଛନ୍ତି, ତାହେଲେ ଏ ସରକାର କ'ଣ ଗୁରୁ ଦାୟିତ୍ୱ ରହିଛି ସମୟ କହିବ ଏବଂ ଜନସାଧାରଣ ତାର ବିଚାର କରିବେ। ଭଦ୍ରକ ଜିଲ୍ଲାରେ ପାନୀୟ ଜଳର ବହୁତ ସମସ୍ୟା ରହିଛି ଏବଂ ମେଗା ପ୍ରକଳ୍ପ ନାଁରେ ଯେଉଁ ଯୋଜନା ଚାଲିଛି ସେଟା ଯୋଜନା ନୁହେଁ, ଏଟା ହରିଲୁଟ ଯୋଜନା। ଆମେ ଶୁଣୁଥିଲୁ ଏଠି ତଥ୍ୟରେ 92% ପେମେଣ୍ଟ ତାର ହେଇଯାଇଛି, କିନ୍ତୁ କାମ 30% ହେଇନାହିଁ ଏପର୍ଯ୍ୟନ୍ତ। ଏବଂ ସରକାର କହିଥିଲେ ମାର୍ଚ୍ଚ ମାସ ସୁଦ୍ଧା ସରିବେ, ମାର୍ଚ୍ଚ ମାସ ଆଉ 15 ଦିନ ଅଛି, ତାକୁ ଦେଖିବା ଇଏ ସରକାର କ'ଣ କରୁଛନ୍ତି। ଇଏ ସରକାର ସେଇ କାଗଜ କଲମ କପି ପେଷ୍ଟ ସରକାର ରହିବେ କି ପ୍ରକୃତରେ କାର୍ଯ୍ୟକ୍ରମକୁ ଆଣି ଲୋକମାନଙ୍କ ପାଖରେ ଥୋଇବେ, ଦେଖିବା ଦରକାର। ଏଇ ଯେଉଁ ବର୍ତ୍ତମାନ ସମୟ ଆସିଗଲା ଆପଣଙ୍କର ଓଡ଼ିଆ ମାସରେ ଆମର ଯେଉଁ କହନ୍ତି ବୈଶାଖ ଜ୍ୟେଷ୍ଠ ମାସ, ଇଏ ତ ଜଳକଷ୍ଟର ମାସ ନା। ତେଣୁ ଇଏ ସମୟରେ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ପ୍ରାୟ ଅଞ୍ଚଳ ଲବଣାକ୍ତ ହେଇଯିବ, ପାଣି ଟ୍ୟୁବୱେଲ୍ ପାଣି ଗୁଡ଼ିକ ଲବଣାକ୍ତ ହେଇଯିବ। ତେଣୁ ତାକୁ ବର୍ତ୍ତମାନ ସରକାର ନୂତନ ଟ୍ୟୁବୱେଲ୍ ଦେବାର ବ୍ୟବସ୍ଥା ବି କରୁନାହାନ୍ତି। କେଉଁଠି ଯଦି ଗୋଟେ ଅଧେ ଦେଉଛନ୍ତି ସେ ସମୁଦ୍ରକୁ ସଂଖ୍ୟେ। ତେଣୁ ସାଧାରଣ ଲୋକଙ୍କୁ କେମିତି ପାନୀୟ ଜଳ ଯୋଗାଇବେ, ଏ ମୌଳିକ ଅଧିକାର କେମିତି ତାଙ୍କୁ ସେ ଦେଇପାରିବେ, ତାର ବର୍ତ୍ତମାନ ପ୍ରଶ୍ନବାଚୀ ହେଇଛି। ତେଣୁ ସରକାରଙ୍କର କଥା ଉପରେ ଆଉ ବର୍ତ୍ତମାନ କାର୍ଯ୍ୟକ୍ରମ ଉପରେ କୌଣସି ଭରସା କରିବା ସମ୍ଭବ ହେଇପାରୁନାହିଁ।